ଲକ୍ଷ୍ମୀ ଧନ, ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ସେ ଶ୍ରୀ ଭାବରେ ମଧ୍ୟ ପରିଚିତ। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଓ ଶକ୍ତି ସ୍ୱରୂପା। ରାମାୟଣ ମତେ ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କର କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମିଣୀ ଓ ସତ୍ୟଭାମା ଲକ୍ଷ୍ମୀଙ୍କ ଅବତାର ଭାବେ ପରିଚିତ। ଓଡ଼ିଶାରେ ପ୍ରତ୍ୟେକ ହିନ୍ଦୁ ଘରେ ଗୁରୁବାର ଦିନ ଲକ୍ଷ୍ମୀଙ୍କର ପୂଜା ହୁଏ। ଭୃଗୁ ଋଷିଙ୍କ ତପସ୍ୟା ଫଳରେ ସେ ଭାର୍ଗବୀ, ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଭାରତର କେତେକ ସ୍ଥାନରେ ଏଥିପାଇଁ ଭୃଗୁକନ୍ୟା ରୂପେ ଶୁକ୍ରବାର ଦିନ ଲକ୍ଷ୍ମୀ ପୂଜା କରାଯାଏ। ଓଡ଼ିଶାରେ ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ପୂଜା ମାଣବସା ପୂଜା ନାମରେ ପ୍ରସିଦ୍ଧ। ପଦ୍ମ ଫୁଲ ସହ ତାଙ୍କର ନିକଟତା ନେଇ ତାଙ୍କର ଅନେକ ନାମ ରହିଛି। ଯେପରିକି ପଦ୍ମରେ ଯିଏ ବାସ କରନ୍ତି ତାଙ୍କ ନାମ ପଦ୍ମା। ସେ ପଦ୍ମରେ ବାସ କରନ୍ତି ବୋଲି ତାଙ୍କ ନାମ ମଧ୍ୟ କମଳା। ଲକ୍ଷ୍ମୀଙ୍କୁ ପଦ୍ମ ପସନ୍ଦ ବୋଲି ତାଙ୍କ ନାମ ପଦ୍ମପ୍ରିୟା। ତାଙ୍କର ଆଖି ପଦ୍ମ ପରି ସୁନ୍ଦର, ତେଣୁ ତାଙ୍କ ନାମ ପଦ୍ମାକ୍ଷୀ। ଯେ ପଦ୍ମ ଧାରଣ କରିଥାନ୍ତି ତାଙ୍କ ନାମ ପଦ୍ମହସ୍ତା। ସେ ପଦ୍ମ ପରି ସୁନ୍ଦର, ତେଣୁକରି ସେ ପଦ୍ମ ସୁନ୍ଦରୀ। ତାଙ୍କର ଅନ୍ୟ ନାମ ଗୁଡ଼ିକ ହେଲା ବିଷ୍ଣୁଙ୍କର ପ୍ରିୟା, ସେ ହେଉଛନ୍ତି ବିଷ୍ଣୁପ୍ରିୟା। ସେ ପେଚା ଉପରେ ବସି ଗମନ କରନ୍ତି, ତେଣୁ ଉଲୁକ ବାହିନୀ। ମହାଲକ୍ଷ୍ମୀଙ୍କର ପାର୍ବଣ ପାଖାପାଖି ସପ୍ତାହେ ବ୍ୟାପୀ ପାଳନ କରାଯାଏ। ଢେଙ୍କାନାଳ, ଚୌଦ୍ୱାର ଓ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ଧୁମଧାମରେ ପାଳନ ହୁଏ ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଗଜ ବାହନ ସହ ପୂଜା କରାଯାଏ। ତେବେ ଢେଙ୍କାନାଳରେ ମହାଲକ୍ଷ୍ମୀ ପୂଜାର ପ୍ରସିଦ୍ଧି ପଛରେ ଐତିହାସିକ କାରଣ ମଧ୍ୟ ରହିଛି। ଢେଙ୍କାନାଳ ଇତିହାସ ବର୍ଣ୍ଣନା କରାଯାଇଛି ଯେ ଏଠାକାର ରାଜବଂଶ କୃଷ୍ଣ ବାସୁଦେବଙ୍କର ଉପାସକ ଭାବରେ ବୈଷ୍ଣବ ମଠ ପ୍ରତିଷ୍ଠା କରିଥିଲେ। କୁଞ୍ଜକାନ୍ତରେ କୃଷ୍ଣ ମନ୍ଦିର, ଏହି ରାଜବଂଶ ଆରାଧ୍ୟ ଦେବତା ବଳରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ବୃନ୍ଦାବନ ମନ୍ଦିର, ବୃନ୍ଦାବନ ଚନ୍ଦ୍ର ମନ୍ଦିର, କପିଳାସର ନାରାୟଣ ମନ୍ଦିର, ନୃସିଂହ ଓ ଲକ୍ଷ୍ମୀ ମୂର୍ତ୍ତି ପ୍ରତିଷ୍ଠା, ଚୈତନ୍ୟଙ୍କ ପାଦଚିହ୍ନ ପ୍ରତିଷ୍ଠା ଇତ୍ୟାଦି ବହୁବିଧ ପଦକ୍ଷେପ ଯୋଗୁଁ ବିଷ୍ଣୁ ପୂଜାର ପରମ୍ପରା ପ୍ରଜାଙ୍କ ଦ୍ୱାରା ଆଦୃତ ହୋଇପାରୁଥିବାରୁ ବିଷ୍ଣୁଙ୍କର ପତ୍ନୀ ଭାବରେ ଲକ୍ଷ୍ମୀ ପୂଜା ପରମ୍ପରା ଏଠାରେ ଗଢ଼ି ଉଠିଥିଲା। Bureau report, Live Life Odia.